ନମସ୍କାର, ମୁଁ ଲଭଲି, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଲଳିତଗିରି ଷ୍ଟେସନ ନିକଟରେ ରେଳପଥ ପାର୍ଶ୍ୱର ପଥ ପ୍ୟାକିଂ ଧସି ଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲା ଦେଇ ଅତିକ୍ରମ କରିଥିବା ହରିଦାସପୁର-ପାରାଦୀପ ରେଳ ପ୍ରକଳ୍ପ କାର୍ଯ୍ୟ ନିକଟରେ ଶେଷ ହୋଇଥିଲେ ମଧ୍ୟ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ ହୋଇନଥିଲେ ମଧ୍ୟ ପୂର୍ବତଟ ରେଳ ବିଭାଗ ତରଫରୁ ଏହି ପଥରେ ଟ୍ରେନ୍ ଚାଲିବା ଆରମ୍ଭ କରିଛି। ଲଗାଣ ବର୍ଷା ଯୋଗୁଁ ଫାଟକ ବିହୀନ ଏହି ରେଳପଥର କେତେକ ସ୍ଥାନରେ ମାଟି ଅତଡ଼ା ଓ ପଥର ପ୍ୟାକିଂ ଧସି ଯାଇଥିବାର ଦେଖାଯାଇଛି। ହରିଦାସପୁରଠାରୁ 24 କିଲୋମିଟର ଦୂର ଲଳିତଗିରି ଷ୍ଟେସନ ନିକଟରେ 100 ଫୁଟ ଲମ୍ବର ପଥର ପ୍ୟାକିଂ ଖସିବା ସହ 200 ମିଟର ଲମ୍ବ ମାଟି ଅତଡ଼ା ଧସିବା ଆରମ୍ଭ କରିଛି। ଏଠାରେ ନିର୍ମାଣ ହେବାକୁ ଥିବା ଓଭରବ୍ରିଜ୍ ମଧ୍ୟ ଭୁଶୁଡ଼ି ପଡ଼ିଛି। ଆରଭିଏନ୍ଏଲ୍ ତରଫରୁ ହରିପୁରଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ 42 କିଲୋମିଟର ପର୍ଯ୍ୟନ୍ତ ରେଳପଥ କାର୍ଯ୍ୟ ଚିଟିପି ଆଇପିଏଲ୍ ନାମକ ଏକ ସଂସ୍ଥା କରିଥିଲା। ରେଳପଥ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓଳାଶୁଣୀ ଉନ୍ନୟନ ଟ୍ରଷ୍ଟ ସଭାପତି ଶରତ ଚନ୍ଦ୍ର ପ୍ରଧାନ, ଜିଲ୍ଲା ସଂସ୍କୃତି ପରିଷଦ ସଦସ୍ୟ ଶୁଭେନ୍ଦୁ କୁମାର ଭୂୟାଁ ପ୍ରମୁଖ ଦାବି କରିଛନ୍ତି। ଏ ସମ୍ପର୍କରେ ଲଳିତଗିରି ଷ୍ଟେସନ ମାଷ୍ଟର କାଳନ୍ଦୀ ଦାସଙ୍କୁ ପଚାରିବାରୁ ଏ ସମ୍ପର୍କରେ ପୂର୍ବତନ ରେଳ ବିଭାଗ ଓ ଆଇଭିଏଏଲ୍କୁ ଚିଠି ଲେଖି ଜଣାଇଛନ୍ତି ବୋଲି କହିଛନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।